ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ପଞ୍ଚାୟତ ଅଧୀନସ୍ଥ ଛତ୍ରାଉଡ଼ା ପଡ଼ିଆଠାରେ ଉଡ଼ାଯାତ୍ରା ଧୁମଧାମରେ ପାଳନ କଲେ ଛତ୍ରା ଗ୍ରାମର ଗ୍ରାମବାସୀମାନେ। ମା ବୁଢ଼ୀ ଜାଗୁଳାଇଙ୍କର ପୂଜା ଅର୍ଚ୍ଚନା ଓ ନୀତିକାନ୍ତି ଓ ନିଶାହାଟ ସରିବା ପରେ ଉଡ଼ାଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ପିଠିରେ ଲୁହାକଣ୍ଟା ପୁଡ଼ାଯାଇ ଭାଙ୍ଗପଣା ଖାଇ ଦାସୀ ମଧ୍ୟ ହୋଇ 7ଟି ପାଟୁଆଙ୍କୁ ନେଇ ଉଡ଼ା କାର୍ଯ୍ୟକ୍ରମ ଚାଲୁ ରହିଥିଲା। ବିଭିନ୍ନ ପ୍ରକାରର ଲାଇଟ୍ ଓ ସାଉଣ୍ଡ ଏବଂ ବାଜାଦାରୀ ଯାତ୍ରା ନାଟକ ଅକୁହା କାହାଣୀ ଶୁଣିବ କିଏ 3000ରୁ 5000 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା। ଛୋଟରୁ ବଡ଼ ଉଡ଼ାଯାତ୍ରା ଦେଖିବା ପାଇଁ ମଜା ନେଇଥାନ୍ତି ଦର୍ଶକ। ଏ ଉଡ଼ାଯାତ୍ରା ଓ ନାଟକ ଅକୁହା କାହାଣୀ ଶୁଣିବ କିଏ ବିଳମ୍ବିତ ରାତି ଯାଏ ଦେଖିବାକୁ ମିଳିଥିଲା। ଏହି କମିଟିର ସଦସ୍ୟମାନେ ହେଲେ ଶଶିକାନ୍ତ, ଉଦୟ, ପ୍ରସନ୍ନ, ଚିତ୍ତରଞ୍ଜନ, ନିରଞ୍ଜନ, ସଞ୍ଜୟ, ରଞ୍ଜିତ, ଅମିତ, ମହେଶ, ଲକ୍ଷ୍ମୀକାନ୍ତ, ରାଜେଶ। କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମା ବୁଢ଼ୀ ଜାଗୁଳାଇ ଉଡ଼ାଯାତ୍ରାଟିକୁ ସୁଚାରୁ ରୂପେ ପାଳନ କରିଥିଲେ। ବାଲେଶ୍ୱର ଜିଲ୍ଲା କ୍ଷେତ୍ରବାସୀ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।